ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ଆଉ ଏକ ଅଧ୍ୟାୟକୁ, ସମାଜ ଓ ସଂସ୍କୃତିର। ଥରେ ପଚାରନ୍ତୁ, ଟିକେ ପଚାରନ୍ତୁ କାହାକୁ। ଧରାଯାଉ ଆପଣ ଚାକିରି ବାକିରି କରୁଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ଆମେରିକାରେ ଅଛନ୍ତି, ଇଂଲଣ୍ଡରେ ଅଛନ୍ତି, ଜର୍ମାନରେ ଅଛନ୍ତି, ଫ୍ରାନ୍ସରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି। ଘରେ ବାପା ବୋଉ ଚାଷୀ ହେଇଥାନ୍ତୁ, ମୂଲିଆ ହେଇଥାନ୍ତୁ, ବାପା ବୋଉ ଅଫିସର ହେଇଥାନ୍ତୁ, ବାପା ବୋଉ ବଡ଼ ଲୋକ ହେଇଥାନ୍ତୁ, ବାପା ବୋଉ ଧନୀ ହେଇଥାନ୍ତୁ, ବାପା ବୋଉଙ୍କର କିଛି ଅଭାବ ନଥାଉ, ତଥାପି ଫୋନ୍ କରି ଟିକେ ପଚାରନ୍ତୁ, ବାପା କେମିତି ଅଛ, ବୋଉ ଖାଇଲୁଣି ତ? ଏତିକି ଯଥେଷ୍ଟ। ପିଲାଙ୍କ ପାଇଁ ବାପା ମା ସବୁବେଳେ ବ୍ୟସ୍ତ। ପିଲା କେମିତି ଭଲରେ ଅଛନ୍ତି କି ଖରାପରେ ଅଛନ୍ତି, ଖାଇଲେ କି ନ ଖାଇଲେ, ଅଫିସରୁ ପୁଅ ମୋର କେତେବେଳେ ଫେରିଲା, ବୋଉ ବ୍ୟସ୍ତ ହେଇ ପଡ଼ୁଥିବ। ସବୁଦିନ ସକାଳେ ତମେ ପୂଜା କରୁଛ ଠାକୁରଙ୍କୁ, କେତେ ବାବା ମାତାଙ୍କୁ ପୂଜା କରୁଛ, କେତେ ଠାକୁରଙ୍କୁ ପୂଜା କରୁଛ, ସେତେବେଳେ ଟିକେ ମନେ ପକାଅ ବାପା ବୋଉଙ୍କୁ। ସିଏ ପୁରା ପ୍ରଥମ ବାପା ବୋଉ, ତାଙ୍କରି ପାଇଁ ସୃଷ୍ଟି, ତାଙ୍କରି ପାଇଁ ତମେ ଆସିଛ ଏ ଧରାଧାମକୁ। ତେଣୁ ତାଙ୍କୁ ଟିକେ ମନେ ପକାଅ, ଟିକେ ପଚାର, ବାପା ଆଜି କେମିତି, ଦେହ ମୁଣ୍ଡ ଭଲ ଅଛି ତ? ବାସ୍, ସେତିକିରେ କି ଆନନ୍ଦ, ହୃଦୟ ପୁରି ଉଠିବ ବାପାଙ୍କର। ଡାକ ପକେଇବେ, ଏ ଶୁଣ ଶୁଣ, ପୁଅ ଫୋନ୍ କରିଛି ଶୁଣ। ବୋହୂ ଟିକେ ପଚାରୁ, ବୋହୂ ତ ଆଉ ଆଜିକାଲି ଘର କରଣା କରୁନି, ଘରେ କରୁନି, ସିଏ ଘରେ ବୋହୂ ଚାକିରି କଲାଣି। ଥରେ ପଚାରୁ, ବାପା କେମିତି ଅଛ? ଶ୍ୱଶୁରଙ୍କୁ ପଚାରୁ, ବୋଉ କେମିତି ଅଛ, କ'ଣ ଖାଇଲଣି, ଦରକାର କ'ଣ କି, ଆଉ କ'ଣ ପଠେଇବୁ? କେତେ ଖୁସି ହେଇଯିବେ। ବୋଉକୁ ପଚାରନ୍ତୁ, ଶାଶୁକୁ ପଚାରନ୍ତୁ, କ'ଣ ଖାଇବେ କହିଲେ? ଶ୍ୱଶୁରଙ୍କୁ ପଚାରନ୍ତୁ, କ'ଣ ଖାଇବେ କହିଲେ? ଜମାଟୋରେ ପଠେଇ ଦିଅନ୍ତୁ, ଘରେ ପହଞ୍ଚିଯିବ। କେଡ଼େ ଖୁସି ହେଇଯିବେ, ଆରେ ମୋ ପୁଅ ପଠେଇଛି ପୁଣି ଆଇଛି। ଆଗେ ଯେମିତି ଚିଠିଟିଏ ଆସିଲେ ଖୁସି ହେଇଯାଉଥିଲେ, ଏବେ କିଛି ନାହିଁ, ସାଧାରଣ ଆପଣ ଟିକେ କ'ଣ ସାଧାରଣ ଭାତ ତରକାରୀ ପଠେଇ ଦିଅନ୍ତୁ, ଟିକେ ବିରିୟାନୀ ପଠେଇ ଦିଅନ୍ତୁ, କେତେ ଖୁସି ହେଇଯିବେ। ଏତେ ଦୂରରେ ରହି ଆଜିକାଲି ତ ସବୁ ସୁବିଧା ହେଇଗଲାଣି। ଶାଶୁ ଶ୍ୱଶୁରଙ୍କୁ ବି ପଚାରନ୍ତୁ, ବାପ ଯିଏ ପୁଅମାନେ ଅଛନ୍ତି, ସେ ଯାହାହେଲେ ବି ଝିଅ ଦେଇଛନ୍ତି, ଆଶା କରୁଛନ୍ତି ଝିଅ ଦେଇ ପୁଅ ପାଇଛନ୍ତି, ପଚାରନ୍ତୁ, ଶ୍ୱଶୁରଙ୍କୁ ପଚାରନ୍ତୁ, ବାପା କେମିତି ଅଛ, ଭଲ ଅଛ ତ, କ'ଣ ଦରକାର କି, ଦେହ ମୁଣ୍ଡ ଭଲ ଅଛି ତ, ଜଣେଇବ। ସବୁବେଳେ ଫୋନ୍ କରୁଥିବ, ସବୁଦିନ ସକାଳେ ଥରେ ପଚାରି ଦିଅନ୍ତୁ, ରାତିରେ ଶୋଇଲା ବେଳେ ଥରେ ପଚାରି ଦିଅନ୍ତୁ କେମିତି ଅଛନ୍ତି, କେତେ ଖୁସି ହେବେ କହିଲେ। ଟିକେ ପଚାରିଦେବାରେ କି ଆନନ୍ଦ, ତାହା କେବଳ ଅନୁଭବୀ ହିଁ ଜାଣେ। ଯେଉଁମାନେ ବାପା ବୋଉ ହେଇଛନ୍ତି, ବୁଢ଼ାବୁଢ଼ୀ ହେଇଗଲେଣି, ଘରେ ରହୁଛନ୍ତି, ପାଖରେ ପୁଅ ନାହିଁ, ପାଖରେ ବୋହୂ ନାହିଁ, ପାଖରେ ଝିଅ ନାହିଁ, ଏଇ ପଚାରିଦେବା ଭିତରେ ତାଙ୍କ ହୃଦୟ ପୁରି ଉଠେ। ଓଃ, ଏ ଯେଉଁ ଆନନ୍ଦ, ଏଇ ଯେଉଁ ସୁଖ କେଉଁଠି ମିଳିବନି। ଆମେ ଶିକ୍ଷକମାନେ ଯେଉଁମାନେ ଆମକୁ ପାଠ ପଢ଼େଇଛନ୍ତି, ଦେଖନ୍ତୁ, ପାଠ ପଢ଼ିକିରି ଆପଣ ରୋଜଗାର କଲେ, ବାପା ବୋଉଙ୍କୁ ପୋଷିଲେ, ଘର କଲେ, ଗାଡ଼ି କଲେ, ବଡ଼ ବଡ଼ ଅଫିସର ହେଲେ। ଆପଣମାନଙ୍କ ଭିତରୁ ଯେଉଁମାନେ IAS officer ହୋଇଛନ୍ତି, OAS officer ହୋଇଛନ୍ତି, ଫାଇନାନ୍ସ ଅଫିସର ହୋଇଛନ୍ତି, ଆଉ କେଉଁ କେଉଁ କର୍ପୋରେଟ୍ ସଂସ୍ଥାରେ ବଡ଼ ବଡ଼ ହେଇଛନ୍ତି, 2 ଲକ୍ଷ ପାଉଛନ୍ତି, 5 ଲକ୍ଷ ପାଉଛନ୍ତି ମାସକୁ, ଥରେ ମନେ ପକେଇଲେ ଇଏ କେଉଁଠୁ ଆସିଲା ଏଇଗୁଡ଼ାକ? ଆପଣଙ୍କର ଯେଉଁ ପ୍ରାଇମେରୀ ସ୍କୁଲରେ ଯେଉଁ ଶିକ୍ଷକଟି ପଢ଼େଇଥିବ, ଅ ଆ ମଳେଇ ଶିଖେଇଥିବ, ସେ ଯାହା ଥିଲେ ସେତେବେଳେ ଏବେ ବି ସେଇ ଅଛନ୍ତି, ସେଇ ଶିକ୍ଷକ ଅଛନ୍ତି, ହୁଏତ ରିଟାୟାର୍ଡ଼ କରିଯିବଣି, ସେଇଆ ଅଛନ୍ତି। ସିଏ ଆଉ ବଢ଼ିପାରିଲେନି, କିନ୍ତୁ ଆପଣଙ୍କୁ ବଢ଼େଇ ଦେଲେ, ଆପଣଙ୍କୁ ମଣିଷ କରିଦେଲେ। ସେ ଯେଉଁ ପାଉଥିଲେ ଯେତିକି ଦରମା ସେତିକି ପାଉଛନ୍ତି, ଆପଣଙ୍କ ଦରମା 2 ଲକ୍ଷ ହେଲାଣି ମାସକୁ, 5 ଲକ୍ଷ ହେଲାଣି। ଥରେ ଶ୍ରୀରାମ ଦାସ ପଢ଼ୁଥିଲେ ବାଲିକୁଦା ସ୍କୁଲରେ, ପ୍ରାଇମେରୀ ସ୍କୁଲରେ। ପ୍ରାଣକୃଷ୍ଣ ପରିଜା ବି ସେଇ ସ୍କୁଲରେ ପଢ଼ୁଥିଲେ। ପ୍ରାଣକୃଷ୍ଣ ପରିଜା ସେତେବେଳେ IES, Indian educational service ପାଇଲେଣି। ଦରମା ସେତେବେଳେ ଥିଲା 1400 ଟଙ୍କା ମାସକୁ ଦରମା। ଯେତେବେଳେ ସ୍କୁଲକୁ ଗଲେ, ସେ ଯେହେତୁ ସେଇ ପ୍ରାଇମେରୀ ସ୍କୁଲ ଶିକ୍ଷକଙ୍କ ପାଖରେ ପଢ଼ିଛନ୍ତି, ସେ ଆଉ ବସିଲେନି, ଠିଆ ହେଇ ରହିଲେ। ଯେତେ ଚେୟାର ଦେଲେ ବି ଠିଆ ହେଇ ରହିଲେ। କହିଲେ ନାଇଁ, ମୁଁ ଠିଆ ହେଇ ରହିବି। ଦେଖନ୍ତୁ, ସେ ଥିଲେ ଭାଇସ୍ ଚାନ୍ସେଲର ହେଇଥିଲେ, କେଡ଼େ ବଡ଼ ବୈଜ୍ଞାନିକ, କିନ୍ତୁ ଶିକ୍ଷକଙ୍କ ପ୍ରତି କି ସମ୍ମାନ। ଶ୍ରୀରାମ ଦାସ ପଢ଼ୁଥିଲେ ସେତେବେଳେ ବି ଶ୍ରୀରାମ ଦାସ ଚଗଲା ଥିଲେ। ପଚାରିଲେ, ଆପଣ କେତେ ଦରମା ପାଉଛନ୍ତି? ନା, 1400 ଟଙ୍କା ପାଉଛି ମାସକୁ। ନା, ଆମ ସାର୍ ପାଉଛନ୍ତି 7 ଟଙ୍କା ମାସକୁ। ତେବେ ଆପଣ ଯେଉଁ ଭାତ ଖାଉଛନ୍ତି ତା କ'ଣ ସୁନା ଚାଉଳର ଭାତ? ଭାବନ୍ତୁ ଦେଖି। ଆପଣ ବର୍ତ୍ତମାନ ପାଉଥିବେ, ମାସକୁ ପାଉଥିବେ 5 ଲକ୍ଷ, 2 ଲକ୍ଷ, ଲକ୍ଷେ ପାଉଥିବେ। ପ୍ରାଥମିକ ଶିକ୍ଷକଟି କେତେ ଦରମା ପାଉଛି? କିନ୍ତୁ ସେଇ ଆପଣଙ୍କୁ ପାଠ ପଢ଼େଇ ମଣିଷ କରୁଛନ୍ତି, ତାଙ୍କରି ପାଇଁ ତାଙ୍କୁ ଆପଣ କେବେ ପୋଷୁନାହାନ୍ତି। ଥରେ ପଚାରନ୍ତୁ, ସାର୍ କେମିତି ଅଛନ୍ତି, ଦିଦି କେମିତି ଅଛନ୍ତି? ହୁଏତ ସେମାନେ ଭୁଲି ଯାଇଥିବେ, ଭୁଲିଯିବା ବି ସ୍ୱାଭାବିକ, କାରଣ ତାଙ୍କ ଜୀବନରେ ପ୍ରତିବର୍ଷ ନୂଆ ପିଲା ଆସୁଛନ୍ତି, ନୂଆ ପିଲା ଯାଉଛନ୍ତି, ନୂଆ ପିଲା ଆସୁଛନ୍ତି, ପୁରୁଣା ପିଲା ଯାଉଛନ୍ତି। କିନ୍ତୁ କେତେକ ପିଲାଙ୍କୁ ସେ ମନେ ରଖିବେ, ତଥାପି କିଛି ମନେ ରଖିଥିବେ। କୁହନ୍ତୁ, ସାର୍ ମୁଁ ଆପଣଙ୍କ ପାଖରେ ପୁରା ପଢ଼ିଥିଲି, ମୁଁ ଅମୁକ, ମୁଁ ସମୁକ, ମୁଁ ଅମୁକଙ୍କର ପୁଅ, ମୁଁ ଅମୁକ ଗାଁର, ବାସ୍ ମୁଁ ଏଠି ଅଛି, ମୁଁ ବାଙ୍ଗାଲୋରରେ ଅଛି, ମୁଁ ଆରେ ତୁ ଆମେରିକାରେ ଅଛୁ, ମୋତେ ମନେ ରଖିଛୁ? ଓଃ, ସେ ଯେଉଁ ଆନନ୍ଦ, ସେ ଯେଉଁ ଆଶୀର୍ବାଦ, ବାପା ବୋଉଙ୍କ ଠାରୁ ଆଶୀର୍ବାଦ ପାଇବେ, ଗୁରୁମାନଙ୍କ ଠାରୁ ଆଶୀର୍ବାଦ ପାଇବେ, ଗୁରୁମାଙ୍କ ଠାରୁ ଆଶୀର୍ବାଦ ପାଇବେ, ତାଙ୍କର ହୃଦୟ ପୁରିଯିବ। ଟଙ୍କା ଦେବା ଦରକାର ନାହିଁ, ମାତ୍ର ପଦେ କଥା, ପଦୁଟିଏ କଥା, ସେଥିରେ କାହିଁ ଏତେ ଦାରିଦ୍ର୍ୟ, ସେଥିରେ କାହିଁ ଏତେ ଗରିବପଣ? ଟିକେ ପଚାରନ୍ତୁ, ଟିକେ ପଚାରନ୍ତୁ, ଟିକେ କହନ୍ତୁ, ବାପା କେମିତି ଅଛ, ସାର୍ କେମିତି ଅଛନ୍ତି, ଦିଦି କେମିତି ଅଛନ୍ତି, ପିଲାମାନେ କ'ଣ କଲେଣି, କେଉଁଠି ପଢ଼ୁଛନ୍ତି, ଚାକିରି କଲେଣି, ଘରେ ଅଛନ୍ତି, ରିଟାୟାର୍ଡ଼ କଲେଣି, ଘରେ ଅଛନ୍ତି। କେଡ଼େ ଆନନ୍ଦ କହିଲେ, କେଡ଼େ ଆନନ୍ଦ। ଆପଣ ନେତା ହେଇଛନ୍ତି, ବଡ଼ ନେତା ହେଇଗଲେ। ଆଜି ତ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିବ, MLA MP ପାଇଁ ଇଲେକ୍ସନ୍ ହେବ। ଯୋଡ଼ିକିରି ହାତ ଯୋଡ଼ିକିରି କେତେ ନମସ୍କାର ଯେ କରନ୍ତି, ସେତେବେଳେ ଲାଗେ ଯେମିତି ସତରେ ହାତ ଦୁଇଟା ଲାଗିଯାଇଛି, ଫେବିକଲରେ ଲାଗିଯାଇଛି। ନମସ୍କାର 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 ନମସ୍କାର। ତାପରେ ଗଲାବେଳକୁ କାଗଜ ନଦେଲେ ଦେଖିପାରିବେନି, ନମସ୍କାର କରି ଗୋଡ଼ଉଥା। କାହିଁ ନେତାମାନେ କେତେ ଜଣ ବୁଲନ୍ତି ଗାଁକୁ, କେତେ ଜଣ ଦେଖନ୍ତି? ପଚାରନ୍ତୁ ଥରେ ଗାଁରେ ଯେଉଁ ଲୋକଟି ଏତେ ଦୌଡ଼ି ଦୌଡ଼ିକିରି ଆପଣଙ୍କୁ ଭୋଟ ଦେଇଥିଲା, ଏତେ ଇଏ କରିଥିଲା, ଏତେ ଆଶା କରିଥିଲା, ଦେବା ଦରକାର ନାହିଁ, କଥା ପଦେଇ ଦିଅନ୍ତୁ, କେମିତି ଅଛ ମଉସା, କେମିତି ଅଛ ମାଉସୀ, କେମିତି ଅଛ, ଆରେ ତୁମ ଗାଁର ଲୋକ ସବୁ କେମିତି ଅଛନ୍ତି, ଏକଥା ପଚାରନ୍ତୁ। କେତେ ଜଣ ନେତା ମନେ ରଖିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ଗାଁ ଗୁଡ଼ାକ ନାଁ କେତେ ଜଣ ମନେ ରଖିଛନ୍ତି, ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କ ନାଁ କେତେ ମନେ ରଖିଛନ୍ତି, ପଚାରନ୍ତୁ ଥରେ। ନ ପଚାରିଲେ ସିଏ ତା ଥରେ କେମିତି ହେବ? ସେମାନେ ଭୋଟ ଦେଇ ଆଶା କରୁଛନ୍ତି ଆମ ଗାଁର ଉନ୍ନତି ହେବ, ଆମ ଜାତିର ଉନ୍ନତି ହେବ, ଆମ ଦେଶର ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେବ, ଆମ ଅଞ୍ଚଳର ଉନ୍ନତି ହେବ। ଟିକେ ପଚାରନ୍ତୁ। ଆପଣଙ୍କୁ ଡାକ୍ତର ଭଲ କରିଦେଲେ, ରୋଗ ଭଲ ହେଇଗଲା, ଟଙ୍କା ଦେଇଦେଲେ, କିଛି ନାହିଁ, ଠିକ୍ ଅଛି। ଥରେ ଡାକ୍ତରଙ୍କୁ ପଚାରନ୍ତୁ, ଆଜ୍ଞା କେମିତି ଅଛନ୍ତି, କିଏ କହୁଛନ୍ତି ଆପଣ? ନା ମୁଁ ଆଜ୍ଞା ଜଣେ ରୋଗୀ, ମୋର ହାତ ଭାଙ୍ଗି ଯାଇଥିଲା, ଯାଇଥିଲି ଆପଣଙ୍କ ପାଖକୁ। ଓଃ, ଆପଣ କି ଇଏ କଲେ, ଚିକିତ୍ସା କଲେ, ମୋର ଭଲ ହେଇଗଲା। ମୋର ହାତ ଭାଙ୍ଗି ଯାଇଥିଲା ଆକ୍ସିଡେଣ୍ଟରେ, ମୁଁ ଯାଇଥିଲି ଫିଜିଓଥେରାପି କରିବା ପାଇଁ, 2-4 ଜାଗା କଲି, ହଇରାଣ ହେଇଗଲି, ବହୁତ ହଇରାଣ କଲେ ସେମାନେ, ଟାଣି ଉଟାରି ଏତେ କଷ୍ଟ କଲେ ଆଉ କହିଲେ ନ ସରେ। ମୋତେ ଜଣେ କହିଲେ ସେ ଯେଉଁ ଅଛି ନିର୍ତାର ଅଡ଼ଶପୁରରେ ଯେଉଁ ଅଛି ହାଡ଼ଭଙ୍ଗା ହସ୍ପିଟାଲ, ସେଇଠି ଜଣେ ଅଛନ୍ତି ଫିଜିଓଥେରାପିଷ୍ଟ, ତାଙ୍କର ହେଡ଼୍ ଅଫ୍ the department ବଢ଼ିଆ, ସେ ମହାନ୍ତି ବାବୁ, ମହାନ୍ତି ସାର୍, ପ୍ରଫେସର ମହାନ୍ତି, ତାଙ୍କୁ ଯାଇ ଟିକେ ଥରେ ଦେଖା କରନ୍ତୁ। କେତେ ଜଣ କହିଲେ ନାଇଁ ନାଇଁ, ସିଏ ଦେଖା କରିବି ହେବନି ସହଜରେ, ସେ ବହୁତ ବ୍ୟସ୍ତ ଲୋକ। ତାଙ୍କୁ ମୋର ଜଣେ ବନ୍ଧୁ ଫୋନ୍ କଲେ, ସେ କହିଲେ ନାଇଁ ଆସନ୍ତୁ, ମୁଁ ତାଙ୍କୁ ଜାଣିଛି, ଆସନ୍ତୁ। ମୁଁ ଗଲି, ଓଫ୍, ସେ ଯେଉଁ ଆନ୍ତରିକତା ଦେଖେଇଲେ, ମୁଁ ଯଦି ତାଙ୍କୁ ଥରେ ପଚାରିବିନି, ମୁଁ କହିଲି ନାହିଁ ଆପଣଙ୍କ ସକାଶେ ମୋ ହାତଟା ଭଲ ହେଇଗଲା, ତାଙ୍କର ସକାଶେ ମୋ ହାତଟା ଭଲ ହେଇଗଲା। ମୋ ହାତ ଲେଖିପାରୁନଥିଲି, ଚାଲି ପାରୁନଥିଲି, ଖାଇ ପାଟିକି ହାତ ଯାଉନଥିଲା। ତାଙ୍କୁ ଥରେ ପଚାରି, ମୁଁ କ'ଣ ଟଙ୍କା ଦେଉଛି, ଟଙ୍କାଟା କ'ଣ ବଡ଼ କଥା? ସବୁବେଳେ ଯେଉଁମାନେ ଭାବନ୍ତି ଟଙ୍କାଟା ବଡ଼ କଥା, ସେଟା ଟଙ୍କାଟା ଆଦୌ ବଡ଼ କଥା ନୁହେଁ। ଆପଣ ଗାଁକୁ ଯାଉଛନ୍ତି, ଏତେ ବର୍ଷ ପରେ ଗାଁକୁ ଗଲେ, ପଚାରନ୍ତୁ ଟିକେ, ଜେଜେଙ୍କୁ ପଚାରନ୍ତୁ ଗାଁରେ କେତେ ପଡ଼ିଶା ଅଛନ୍ତି, ପଚାରନ୍ତୁ ଟିକେ, ବୁଝିକି ଯାଆନ୍ତୁ, କେମିତି ଅଛ ବଡ଼ ବାପା, କେମିତି ଅଛ ଦାଦା, କେମିତି ଅଛନ୍ତି, ଆରେ ତୁ କେମିତି ଅଛୁ ରେ, ପାଠ ପଢ଼ୁଛୁ, ଏତିକି ଟିକେ ପଚାରିଲେ ସେ ଆହା ଏତେ ଶିକ୍ଷିତ ଲୋକ, ଏତେ ଭଲ ଲୋକ, ଆମକୁ ପଚାରିଲେ ତ। ଯଦି ନ ପଚାରିବେ କିଏ କାହାକୁ ହେବ? ଆମ ସମ୍ପର୍କଟା କେମିତି ରହିବ, ସୌହାର୍ଦ୍ଦ୍ୟ କେମିତି ରହିବ, ଆନ୍ତରିକତା କେମିତି ରହିବ, ଆଶୀର୍ବାଦ କେଉଁଠି ମିଳିବ? ଆପଣ ଜାଣିଥିବେ ରାମ ସୁଗ୍ରୀବେ ବୋଲେ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ସମଦଶା। ଯାହାର ଅସୁବିଧା ପଡ଼େ ସେ ତାକୁ ପଚାରେ, ତାଙ୍କର ଅସୁବିଧା ବେଳେ ପଚାରେ, ସୁଖ ବେଳେ ପଚାରେ, ଦୁଃଖ ବେଳେ ବି ପଚାରିବା ଦରକାର। ଏ ପଚାରିବାଟା ଆରମ୍ଭ ହୋଇଛି ପିଲାବେଳୁ।
ଆପଣ ଯଦି ପାଠ ପଢ଼ିଲା ବେଳେ ସାର୍ଙ୍କୁ ନ ପଚାରିଛନ୍ତି, ଦିଦିଙ୍କୁ ନ ପଚାରନ୍ତି, ଦିଦି ଏଇଟା କ'ଣ ହେଲା ମୁଁ ବୁଝିପାରିଲିନି, ତେବେ ଜୀବନ ସାରା ଅବୁଝା ରହିଯିବେ। ପଚାରି ଶିଖିବାଟା ପିଲାବେଳୁ ଆରମ୍ଭ ହୁଏ। ମୁଁ ଯେଉଁ କହୁଥିଲି ପ୍ରାଥମିକ ଶିକ୍ଷା ସେତିକିବେଳୁ ଆରମ୍ଭ ହୁଏ। ତେଣୁ ଯେତେବେଳେ ପିଲାଟା ସ୍କୁଲକୁ ଯାଏ, ପାଠ ପଢ଼େ, ତାକୁ ପଚରାଯାଉଛି, ପ୍ରଶ୍ନ ପଚାରନ୍ତି, ଶିକ୍ଷକ ପଚାରିବେ। ଶିକ୍ଷକ ଯେମିତି ପଚାରନ୍ତି, ଇଏ ପିଲା ବି ପଚାରିବା ଦରକାର। ପଚାରିବାଟା ଦୁଇ ଆଡ଼ୁ ହେବା ଦରକାର। ଯଦି ଜଣେ ପଚାରିବ ଆଉ ଜଣେ ନ ପଚାରିବ ହେବ କେମିତି? ଶିକ୍ଷକ ପଚାରନ୍ତି, ପଚାରନ୍ତି, ପଚାରନ୍ତି। ତାର ଅର୍ଥ ପଚାରିବା ଫଳରେ ତୁ କେତେ ଦୂର ପାଠ ପଢ଼ିଛୁ କହ। ପିଲା ପଚାରେ କ'ଣ ସାର୍ ମୁଁ ଏଇଟା ବୁଝିପାରିଲିନି, ଦିଦି ଏଇଟା ମୁଁ ବୁଝିପାରିଲିନି କୁହ। ଯିଏ ପଚାରି ବୁଝେ ସେ ସବୁବେଳେ ବୁଝିଥାଏ, ପାଠଟା ତା ପାଖରେ ବୁଝା ରହିଯାଏ। ଯେଉଁ ଲୋକ ବାପାକୁ ପଚାରେ, ବୋଉକୁ ପଚାରେ, ଶିକ୍ଷକକୁ ପଚାରେ, ସାଙ୍ଗମାନଙ୍କୁ ପଚାରେ, ସ୍ତ୍ରୀକି ପଚାରେ, ପୁଅକୁ ପଚାରେ, ସମସ୍ତଙ୍କୁ ପଚାରେ, ସେ କେବେ ହେଲେ ଅପୁଛା ଅଲୋଡ଼ା ହେଇ ରହିବ ନାହିଁ। ଖାଇଲା ବେଳେ ପଚାରନ୍ତୁ, ଆରେ ସେ ଖାଇଲା ତ? ଆପଣ ଘରର ବଡ଼ ଲୋକ, ପଚାରନ୍ତୁ ବାପା ମୋର ଖାଇଲେ ତ? ସ୍ତ୍ରୀକି ପଚାରନ୍ତୁ ବୋଉ ମୋର ଖାଇଲେ ତ? ଆରେ ତମେ ତ ଖାଇଛ ନା ନାହିଁ? ଏ ପୁଅଟା ମୋର ଖାଇଛି ନା ନାହିଁ? ଘରେ ଗୋଟେ କୁକୁରଟା ରଖିଛନ୍ତି, ଖାଇବା ପୂର୍ବରୁ ପଚାରନ୍ତୁ ସେ ଖାଇଲା ନା ନାହିଁ। ତେଣୁ ଏଇ ଯେଉଁ ପଚାରିବା କଥାଟା ସବୁବେଳେ ଏତେ ବଡ଼ କାମ କରେ, ଆମ ସମାଜ ଓ ସଂସ୍କୃତି ସହିତ ଏଇଟା ପୁରାପୁରି ଜଡ଼ିତ। ଯଦି ନ ପଚାରିବେ, ଆଜିକାଲି ଫୋନ୍ ହେଲାଣି, ଆପଣ ଦେଖିବେ ବହୁତ ଲୋକ ଅଛନ୍ତି କେବଳ କାମ ପଡ଼ିଲେ ଫୋନ୍ କରିବେ, ଆଉ ନହେଲେ କିଛି ନାହିଁ। କେବଳ ଯେତେବେଳେ କାମ ପଡ଼ିବ, ହଁ ଏଇଟା ଅଛି ଅଛି କି, ସେ ଅମୁକ ଲୋକ ଚିହ୍ନା ଅଛି କି, ଟିକେ ମୋତେ ସାହାଯ୍ୟ କରିବେ, ସେ ଅମୁକ ଅଛି କି ଜଣେ ମୋତେ ପଚାରିଦେବେ, ବାସ୍ ଆଉ କିଛି ନାହିଁ। ତାପରେ ବାବୁ ଚୁପ୍, କିଛି ନାହିଁ। ଆଉ ବାହାଘର ବେଳେ ଖୋଜି ଖୋଜିକିରି କିଏ କେଉଁଠି ଅଛନ୍ତି ନିମନ୍ତ୍ରଣ ପତ୍ର ପଠାଇଦେବେ। ଏବେ ତ ହ୍ୱାଟ୍ସଆପ୍ରେ ପଠାଇ ଦେଉଛନ୍ତି, ଗଲା ସରିଲା, ଆଉ କିଛି ନାହିଁ, ତାପରେ କିଛି ନାହିଁ। କେତେ ଜଣ ଅଛନ୍ତି ଖାଲି ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ନାଇଟ୍ କରି ଚାଲନ୍ତି, କିନ୍ତୁ ଦେଖା ହେଲେ ବି ପଚାରିବେନି କି ହସିବେନି ଟିକେ। ତେଣୁ ଏସବୁ କଥା ହେଉଛି ଆମେ ଯେତିକି ପଚାରିବାଟା ହେଉଛି ଗୋଟେ ବଡ଼ ବଡ଼ ଆମ ସଂସ୍କୃତିର ସମାଜର ଗୋଟେ ବଡ଼ ଗୁଣ, ଯାହାଫଳରେ ଆମେ କ'ଣ କରିବା ନା ସମ୍ପର୍କ ରଖିପାରିବା, ସୌହାର୍ଦ୍ଦ୍ୟ ରଖିପାରିବା, ସମସ୍ତଙ୍କୁ ଖୁସି କରିପାରିବା, ତା ସାଙ୍ଗେ ସାଙ୍ଗେ ମଧ୍ୟ ନିଜେ ଖୁସି ହେଇପାରିବା। ହଉ, କୁକୁରଟା ପଡ଼ିଛି ବାଟରେ ଖଣ୍ଡିଆ ଖାବରା ହେଇଯାଇ, ତାକୁ ଟିକେ ଦେଖନ୍ତୁ କାହିଁ ପଡ଼ିଛି। ଯେତେବେଳେ ତ ଜୀବଟା ତାକୁ କେତେ କଷ୍ଟ ହେଉଥିବ ଭାବିଲେ ଦେଖି, ସେ କଥା କହିପାରୁନଥିବ, ତାକୁ ଟିକେ ଦେଖନ୍ତୁ। ଆପଣ ଦେଖିବା ଅର୍ଥ ଯେ ଆପଣ ତାକୁ ପଚାରିଲେ ବୋଲି ସେ ଜାଣିପାରିବ, ପଶୁଟା ହଉ ପଛେ ସେ ଅନୁଭବ କରିପାରିବ ଯେ ମୁଁ ଦେଖିଲି ତାକୁ। ତେଣୁ ଏସବୁ କଥା ଭିତରେ କ'ଣ ହୁଏ, ଆମେ ଯଦି ସମସ୍ତଙ୍କୁ ପଚାରିବା, ସମସ୍ତଙ୍କୁ ଲୋଡ଼ିବା, ଆମେ ବି ଭବିଷ୍ୟତରେ କେବେ ହେଲେ ଅଲୋଡ଼ା ହେବା ନାହିଁ। ଘରେ ଯେଉଁମାନେ ଦେଖିବେ ରହିଛନ୍ତି ବର୍ତ୍ତମାନ ପ୍ରାୟ ଅଧିକାଂଶ ଘରେ ବୁଢ଼ାବୁଢ଼ୀ ଦୁଇ ଜଣ ରହିଛନ୍ତି, ପିଲାମାନେ ବାହାରେ ଚାକିରି କରିଗଲେଣି, କେହି କାହାକୁ ପଚାରୁନାହାନ୍ତି। ସେଇଟା ହେଉଛି ଦୁଃଖର କଥା। ଏମିତିକି ଯିଏ ଯେଉଁ ଭାଇ ତ ଆପଣଙ୍କୁ ପଚାରିନି, ଯେଉଁ ଭାଇ ଆପଣଙ୍କ ପ୍ରତି ଅହନ୍ତା ରଖିଛି, ଆପଣଙ୍କୁ ଭଗାରିଗିରି କରିଛି, ଯେଉଁ ପଡ଼ିଶା ଭଗାରିଗିରି କରିଛି, ଥରେ ପଚାରନ୍ତୁ କେମିତି ଅଛନ୍ତି ଆପଣ। ସେ ନ ଶୁଣନ୍ତୁ, ସେଇଟା ତାଙ୍କର ଦୋଷ, ତାଙ୍କୁ ଥରେ ପଚାରନ୍ତୁ। ଦେଖିବେ ଏମିତିକି ପ୍ରତାରିତ ହେଇଥିବା ପ୍ରେମିକ, ପ୍ରତାରିତ ହେଇଥିବା ପ୍ରେମିକା, ଥରେ ପଚାରନ୍ତୁ ତାଙ୍କର ସେଇ ଅତୀତର ପ୍ରେମିକକୁ, ଅତୀତର ପ୍ରେମିକାକୁ ଥରେ ପଚାରନ୍ତୁ, କେମିତି ଅଛ, ଭଲ ଅଛ ତ, ହଉ ଭଗବାନ କରନ୍ତୁ ଭଲ, ପିଲାମାନେ କ'ଣ କଲେଣି। ଦେଖିବେ ଜଣେ ମୋର ବନ୍ଧୁ ପଚାରିକିରି ଖାଲି କାନ୍ଦିଲେ ପକେଇକିରି। ମୁଁ କହିଲି କାହିଁକି କାନ୍ଦୁଛନ୍ତି? ନା ସେ ମୋର ପ୍ରେମିକା ଥିଲା, ଭଲରେ ଅଛି ତ, କେଡ଼େ ଖୁସିର ଖବର, କେଡ଼େ ଖୁସିର ଖବର। ମୁଁ ଯାହା ହଉ ଖୁସି ହେଉଛି। ନା ମୋତେ ସେ ପ୍ରତାରିତ କରିକି ଯାଇଥିଲା, ହଉ କ'ଣ ହେଲା ସେଠୁ? ଏ ଜୀବନ ଆଜ୍ଞା କେତେ ଦିନ ବଞ୍ଚିବା? ତେଣୁ ସବୁବେଳେ ଆମେ ପଚାରିବା, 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 ଭଲରେ ପଚାରିବା, ସୁଖରେ ପଚାରିବା, ଦୁଃଖରେ ପଚାରିବା, ବିପଦରେ ପଚାରିବା, ଆପଦରେ ପଚାରିବା, ରୋଗ ଦୁଃଖରେ ପଚାରିବା। ସବୁବେଳେ ଆମେ ଯଦି ପଚାରିବା, ଖାଇବା କଥା ପଚାରିବା, ପିନ୍ଧିବା କଥା ପଚାରିବା, ଚଳିବା କଥା ପଚାରିବା, ଦେହ କେମିତି ଅଛି ପଚାରିବା, ବହୁତ କଥା ପଚରାଯାଉ। ମୁଁ ଶେଷକୁ ଗୋଟିଏ କଥା କହୁଛି, ମୋର ଗୋଟେ ଅନୁଭୂତି। ମୁଁ ଯାଉଥିଲି ଆମ ଗାଁ ପାଖରୁ ମୋର ପିଉସୀ ଘରକୁ, 6-7 କିଲୋମିଟର ବାଟ। ମୁଁ ଗଲାବେଳକୁ ଦେଖିଲି ସେ ଜଣେ ପିଣ୍ଡା ଉପରେ ଜଣେ ଭଦ୍ରଲୋକ ବସିଛନ୍ତି, ବୟସ ହେଇଗଲାଣି। ମୁଁ ଡ୍ରାଇଭରକୁ କହିଲି ଗାଡ଼ି ରଖ, ଟିକେ ଆଗେଇ ଯାଇଥିଲେ, ଗାଡ଼ି ରଖି ମୁଁ ଚାଲି ଚାଲିକିରି ଆସିଲି। ଆସି ତାଙ୍କୁ ନମସ୍କାର କଲି, ପାଦଧୂଳି ନେଲି। ସେ ମୋତେ ଚାହିଁଲେ, ପୁରା ଏମିତି ଚାହିଁଲେ, 2-4 ମିନିଟ୍ ଚାହିଁଲେ। ମୁଁ ସେତେବେଳେ କିଛି କହୁନଥାଏ। ତାପରେ ଭୋ କରି କାନ୍ଦି ଉଠିଲେ, କୁଣ୍ଢେଇ ପକେଇଲେ, କହିଲେ ଆରେ ତୁ ବୈଷ୍ଣବ ତ? ଚିତ୍କାର କରି ଡାକ ପକେଇଲେ। ସେ ତାଙ୍କ ଗାଁ ନୁହଁ, ପାଖ ଗୋଟେ ବନ୍ଧୁ ଘର ଯାଇଥିଲେ, ମୁଁ ଜାଣିନଥିଲି। ପିଣ୍ଡା ଉପରେ ବସୁଛନ୍ତି, ଗଞ୍ଜିଟିଏ ପିନ୍ଧି ବସୁଛନ୍ତି। ଆରେ ଦୌଡ଼ି ଆସରେ, ଦେଖିବା ଆସ, 56 ବର୍ଷ ତଳେ ମୁଁ ଆକୁ ପଢ଼େଇଥିଲି, 56 ବର୍ଷ ତଳେ ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲ ଶିକ୍ଷକ ଥିଲି, ମୁଁ ତାକୁ 56 ବର୍ଷ ତଳେ ପଢ଼େଇଥିଲି। ସେ ମୋତେ ଚିହ୍ନି ପାରିଲା। ସେ ସେଠୁ ଦୌଡ଼ି ଦୌଡ଼ିକି ଆସିଲା, ମୋତେ ଚିହ୍ନି ପାରିଲା। ଓ କି ଆନନ୍ଦ, କି ଆନନ୍ଦ! ସେ ହେଉଛନ୍ତି ମୋର ନଟ ସାର୍। ନଟ ସାର୍ ତାଙ୍କ ସାନ ଭାଇ ମୋ ସାଙ୍ଗରେ କ୍ଲାସମେଟ୍ ଥିଲା, ମରିଗଲାଣି, କୃଷ୍ଣ ମରିଗଲାଣି। କିନ୍ତୁ ମୁଁ ସେଦିନ ଯେଉଁ ଅନୁଭବ ହେଲା, ମୁଁ ଭାବିଲି ମୋ ପାଖରେ ଏମିତି ଆଶୀର୍ବାଦର ବର୍ଷା ହେଇଯାଉଛି। ଜୀବନରେ ଏ ପ୍ରକାର ଅନୁଭୂତି ଆପଣ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଥରେ ଯାଇକରି ଯେତେବେଳେ ଆସୁଛନ୍ତି, ଗାଁର କୌଣସି ଶିକ୍ଷକ ଯାହା ପାଖରେ ପାଠ ପଢ଼ୁଛନ୍ତି ତାଙ୍କ ପାଖରେ ଯାଇ ପହଞ୍ଚନ୍ତୁ। ଯେଉଁମାନେ ଅଧ୍ୟାପକ ଅଛନ୍ତି, ପ୍ରଫେସର ଅଛନ୍ତି, ତାଙ୍କୁ ପଚାରିବେ, ସେମାନେ ଭଲରେ ଅଛନ୍ତି, କିଛି କହିବାର ନାହିଁ। କିନ୍ତୁ ଗାଁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଗାଁର ହାଇସ୍କୁଲର ଶିକ୍ଷକ ବୁଢ଼ା ହେଇଗଲେଣି, ଚାଲିପାରୁନାହାନ୍ତି, କଥା କହିପାରୁନାହାନ୍ତି, ପିଲାମାନେ ବାହାରକୁ ଗଲେ ହିଁ ପଳେଇ। ସେମାନେ କିଏ ପିଲା? ସେମାନେ ପୁଅ ହେଇପାରନ୍ତି, ଆପଣ ପରା ତାର ପୁଅ, ଆପଣଙ୍କର ସେମାନଙ୍କର ପୁଅ ନୁହନ୍ତି? ଟିକେ ପଚାରନ୍ତୁ, ପଚାରନ୍ତୁ। କେବଳ ପଚାରିବାରେ ଯେ କେତେ ଆନନ୍ଦ, କେତେ ସୁଖ, ସେଟା ଅନୁଭବ କରନ୍ତୁ। ନମସ୍କାର।